ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ୬୬ତମ ବାର୍ଷିକ କ୍ରୀଡା ଦିବସ ପାଳନ। ଢେଙ୍କାନାଳ ସହର ମଧ୍ୟସ୍ଥଳୀରେ ଅବସ୍ଥିତ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ୬୬ତମ ବାର୍ଷିକ କ୍ରୀଡା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ବାର୍ଷିକ କ୍ରୀଡ଼ାର ମଶାଲ ପ୍ରଜ୍ୱଳିତ କରିବା ସହିତ କ୍ରୀଡ଼ା ପତାକା ଉତ୍ତୋଳନ କରି ବାର୍ଷିକ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଦୀପ କୁମାର ମହାପାତ୍ର, କୁଟୁଣିଆ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ସେଠୀ, ବିଦ୍ୟାଳୟ କ୍ରୀଡ଼ା ଶିକ୍ଷୟିତ୍ରୀ ଜୟନ୍ତୀ ବେହେରା ତଥା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦେଉରୀ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଖେଳିବାକୁ ପରାମର୍ଶ ଦେଇଥିଲେ। ଏହି କ୍ରୀଡ଼ା ମହୋତ୍ସବ ବିଦ୍ୟାଳୟରେ ଡିସେମ୍ବର 18, 19 2 ଦିନ ଧରି ଚାଲିବ। ସୁଅମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏତେ ବଡ଼ ଖୁସିର ଦିନ। ମୁଁ ବଡ଼ଦିଦି ଏବଂ ଆମର ଯେଉଁ ଗେଷ୍ଟ ଅଛନ୍ତି ବା ଚେୟାରମ୍ୟାନ୍ ମହୋଦୟ, ତାଙ୍କର ଆଶୀର୍ବାଦରୁ, ତାଙ୍କର ଆଗ୍ରହ ସହକାରୁ ଆଜି ଗୋଟେ ନୂତନ ଜିନିଷ ଏବଂ ନୂଆ ହସ ଖେଳ ଜିନିଷ ଏବଂ ଶରୀର ସୁସ୍ଥ ଜିନିଷ ଆଜି ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ବଡ଼ଦିଦିଙ୍କି ଏବଂ ଆମର ସଭାପତିଙ୍କି ଅନୁରୋଧ କରିବି, ସେ ଏଭଳିଆ କାମରେ ସଦାବେଳେ ପିଲାମାନଙ୍କୁ ଆଗ୍ରହ ସହକାରେ ଆଗେଇ ନିଅନ୍ତୁ। ତେଣୁ ଆଉ ଶରୀର ମୋର ଟିକେ ଅସୁସ୍ଥ ଅଛି, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ନ ଭୁଲି ପଳେଇ ଆସିଛି। ତେଣୁ ଶେଷରେ ଗୋଟେ ଆମେ ସ୍ଲୋଗାନ ଦେବା, ତମେ ଜାଣିଥିବ।